ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି କାଳିଆ ପଞ୍ଜିକା ୟୁଟ୍ୟୁବ୍ ଚ୍ୟାନେଲ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ରହିଥାଉ। ତେବେ ଚାଲନ୍ତୁ ଆଜିର ଦିନକୁ ଆରମ୍ଭ କରିବା। ଆଜି ହେଉଛି ଜାନୁଆରୀ ମାସ ୪ ତାରିଖ ୨୦୨୬ ଏବଂ ଦିନଟି ହେଉଛି ରବିବାର। ଆଜି ଆକାଶରେ ଗ୍ରହ ଆଉ ନକ୍ଷତ୍ରମାନଙ୍କର ସ୍ଥିତି କିଛି ବହୁତ ଖାସ୍ ସଂକେତ ଦେଉଛି। କିଛି ରାଶିଙ୍କ ପାଇଁ ଆଜି ଦିନଟି ସଫଳତାର ଶୀର୍ଷକୁ ନେଇଯିବ, ଆଉ କିଛି ରାଶିଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ତେବେ କାହା ପାଇଁ କ'ଣ ରହିଛି, ଆସନ୍ତୁ ଏସବୁ ବିଷୟରେ ବିସ୍ତାରରେ କଥା ହେବା। ସବୁଠାରୁ ପ୍ରଥମେ ଚାଲନ୍ତୁ ଆମର କାଳିଆ ପଞ୍ଜିକାରେ ଆଜିର ପଞ୍ଚାଙ୍ଗ ବିଷୟରେ କଥା ହେବା। ଦେଖନ୍ତୁ, କୌଣସି ବି ଦିନକୁ ଭଲ ଭାବରେ ବୁଝିବାକୁ ହେଲେ ସେହି ଦିନର ପଞ୍ଚାଙ୍ଗ ଜାଣିବା ନିହାତି ଜରୁରୀ, କାରଣ ପଞ୍ଚାଙ୍ଗ ହିଁ ଆମକୁ ଦିନର ଶକ୍ତି, ଶୁଭ ଅଶୁଭ ସମୟ ବିଷୟରେ ସୂଚନା ଦେଇଥାଏ। ଆଜି ହେଉଛି ରବିବାର, ଯାହାକି ଗ୍ରହମାନଙ୍କର ରାଜା ଭଗବାନ ସୂର୍ଯ୍ୟଦେବଙ୍କୁ ସମର୍ପିତ। ସୂର୍ଯ୍ୟ ହେଉଛନ୍ତି ଆମ ଆତ୍ମାର କାରକ, ଆମ ଆତ୍ମବିଶ୍ୱାସ, ମାନ ସମ୍ମାନ ଆଉ ତେଜର ପ୍ରତୀକ। ତେଣୁ ଆଜିର ଦିନ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବହୁତ ହି ମହତ୍ତ୍ୱପୂର୍ଣ୍ଣ। ଆସନ୍ତୁ ଆଜିର ପଞ୍ଚାଙ୍ଗକୁ ଟିକେ ଗଭୀର ଭାବରେ ଦେଖିବା। ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷର ପ୍ରତିପଦା ତିଥି, ଯାହାକି ଦିନ 12:30 ପର୍ଯ୍ୟନ୍ତ ରହିବ, ଆଉ ତାପରେ ଦ୍ୱିତୀୟା ତିଥି ଆରମ୍ଭ ହେବ। ନକ୍ଷତ୍ର କଥା କହିଲେ ଅପରାହ୍ନ 3ଟା 11 ମିନିଟ୍ ପର୍ଯ୍ୟନ୍ତ ପୁନର୍ବସୁ ନକ୍ଷତ୍ର ଏବଂ ତାପରେ ଲାଗିବ ପୁଷ୍ୟା ନକ୍ଷତ୍ର। ଆଉ ଏଇଠି ହିଁ ରହିଛି ଆଜି ଦିନର ସବୁଠୁ ବଡ଼ ବିଶେଷତା। ଯେମିତି ହିଁ ପୁଷ୍ୟା ନକ୍ଷତ୍ର ଆରମ୍ଭ ହେବ, ରବିବାର ସହିତ ମିଶି ରବି ପୁଷ୍ୟା ନକ୍ଷତ୍ର ଯୋଗ ନାମକ ଏକ ମହାଶକ୍ତିଶାଳୀ ଯୋଗ ସୃଷ୍ଟି ହେଉଛି। ଏହା ସହିତ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ରହିଛି। ଏହି ଯୋଗରେ ଆରମ୍ଭ କରାଯାଇଥିବା କୌଣସି ବି କାମରେ ସଫଳତା ନିଶ୍ଚିତ ମିଳିଥାଏ। କିନ୍ତୁ ଟିକେ ସାବଧାନ, କାରଣ ଏହା ସହିତ ବୈଧୃତି ଯୋଗ ନାମକ ଏକ ଅଶୁଭ ଯୋଗ ମଧ୍ୟ ରହିଛି। ତେବେ ଗୋଟେ ପଟେ ମହାଶୁଭ ଯୋଗ ଆଉ ଅନ୍ୟପଟେ ଅଶୁଭ ଯୋଗ, ଏହାର ମିଶ୍ରିତ ପ୍ରଭାବ ଆପଣଙ୍କର ରାଶି ଉପରେ କେମିତି ପଡ଼ିବ, ଚାଲନ୍ତୁ ଜାଣିବା। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ମେଷ ରାଶି ବିଷୟରେ କଥା ହେବା। ମେଷ ରାଶିର ବନ୍ଧୁମାନେ, ଆଜି ଆପଣଙ୍କର ଧ୍ୟାନ ମୁଖ୍ୟତଃ ଘର ଆଉ ପରିବାର ଉପରେ କେନ୍ଦ୍ରିତ ରହିବ। ହୋଇପାରେ ଆପଣ ଘରର ମରାମତି, ସାଜସଜ୍ଜା କିମ୍ବା କୌଣସି ପୁରୁଣା ଜିନିଷକୁ ନୂଆ କରିବାକୁ ଯୋଜନା କରିପାରନ୍ତି। କିନ୍ତୁ ୱାର୍କପ୍ଲେସ୍ରେ ଆପଣଙ୍କୁ ଆଜି ବହୁତ ସତର୍କ ରହିବାକୁ ପଡ଼ିବ। କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ସଫଳତାରେ ଈର୍ଷା କରନ୍ତି। ସେମାନେ ଆପଣଙ୍କ ପଛରେ କିଛି ଷଡ଼ଯନ୍ତ୍ର କରିପାରନ୍ତି। ତେଣୁ କାହାକୁ ବି ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜ ଜୁନିୟରମାନଙ୍କ ସହିତ କୌଣସି ପ୍ରକାର ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ପରିବାରରେ ଆପଣଙ୍କ କଥାକୁ ହୁଏତ ସେତେଟା ଗୁରୁତ୍ୱ ଦିଆ ନ ଯାଇପାରେ। ଏଥିପାଇଁ ମନ ଦୁଃଖ କରନ୍ତୁ ନାହିଁ, ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଣ୍ଠୁଗାଣ୍ଠି ଜନିତ ସମସ୍ୟା ଟିକେ ବଢ଼ିପାରେ। ଦିନର ଆରମ୍ଭ ଓମ୍ ଭଗବତେ ନମଃ ମନ୍ତ୍ରକୁ 11 ଥର ଜପ କରି କରନ୍ତୁ, ନିଶ୍ଚିତ ଭାବରେ ଲାଭ ମିଳିବ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ବହୁତ ଶୀଘ୍ର ପରିବାର ଭିତରେ ଆପଣଙ୍କ କାନ୍ଧ ଉପରକୁ ଏକ ବଡ଼ ଦାୟିତ୍ୱ ଆସିବାକୁ ଯାଉଛି, ଯାହା ସମାଜରେ ଆପଣଙ୍କର ମାନ ସମ୍ମାନକୁ ଆହୁରି ବଢ଼ାଇଦେବ। ଚାଲନ୍ତୁ ଏବେ ଆମର କାଲିଆ ପାଞ୍ଜିକାରେ ବୃଷ ରାଶି ବିଷୟରେ କଥା ହେବା। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଭିତରେ ଏକ ଅଦ୍ଭୁତ ସାହସ ଆଉ ପରାକ୍ରମ ଦେଖିବାକୁ ମିଳିବ। ଆପଣ କିଛି ଏମିତି ବଡ଼ ନିଷ୍ପତ୍ତି ନେଇପାରନ୍ତି ଯାହା ଆପଣ ବହୁତ ଦିନରୁ ନେବାକୁ ଚିନ୍ତା କରୁଥିଲେ। ଗୋଟିଏ କଥା ମନେ ରଖିବେ, ଆଜି ପ୍ରଥମେ ପରିବାର, ତାପରେ କାମ। ଆଜିର ବୈଧୃତି ଯୋଗ କାରଣରୁ ବ୍ୟବସାୟରେ ଟିକେ ଉତ୍ଥାନ ପତନ ଦେଖାଦେଇପାରେ, ତେଣୁ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ନିଜ ସିନିୟରଙ୍କୁ ଇମ୍ପ୍ରେସ୍ କରିବା ପାଇଁ କୌଣସି ମିଛ କାମର ସାହାରା ନିଅନ୍ତୁ ନାହିଁ। ଆପଣଙ୍କ କାମ ହିଁ ଆପଣଙ୍କୁ ପରିଚୟ ଦେବ। ଆଜି ଆପଣଙ୍କ କଥା କହିବାର ଶୈଳୀ ବହୁତ ପ୍ରଭାବଶାଳୀ ରହିବ। ଲୋକେ ଆପଣଙ୍କ କଥାରେ ସହଜରେ ରାଜି ହୋଇଯିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଗାଡ଼ି ଚଳାଇବା ସମୟରେ ଟିକେ ସାବଧାନ ରହିବା ଜରୁରୀ। ଦିନ ଆରମ୍ଭରେ ଓମ୍ ତେଜୋରୂପାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆପଣଙ୍କ ଭିତରେ ଲୁଚି ରହିଥିବା କୌଣସି ଏକ ଖାସ୍ ପ୍ରତିଭାକୁ ଦୁନିଆ ସାମ୍ନାରେ ଦେଖାଇବାର ଏକ ବହୁତ ବଡ଼ ସୁଯୋଗ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଚାଲନ୍ତୁ ଏବେ ଆମର କାଲିଆ ପଞ୍ଜିକାରେ ମିଥୁନ ରାଶି ବିଷୟରେ କଥା ହେବା। ମିଥୁନ ରାଶିର ବନ୍ଧୁମାନଙ୍କ ପାଇଁ ଆଜିର ମୂଳମନ୍ତ୍ର ହେଉଛି ସତର୍କତା। ଆଖି ବନ୍ଦ କରି କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ, ବିଶେଷ କରି ଜମିବାଡ଼ି କିମ୍ବା ଟଙ୍କା ପଇସା ମାମଲାରେ, କାରଣ ଆଜି ଧୋକା ମିଳିବାର ସମ୍ଭାବନା ଅଧିକ ରହିଛି। ଆଜି ଆପଣଙ୍କ ପାଇଁ ହାର୍ଡୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ ଅଧିକ ଫଳ ଦେବ। ଟିକେ ବୁଦ୍ଧି ଖଟାଇ କାମ କଲେ କମ୍ ପରିଶ୍ରମରେ ଅଧିକ ସଫଳତା ମିଳିବ। ଆଜି ସୃଷ୍ଟି ହେଉଥିବା ସର୍ବାର୍ଥ ସିଦ୍ଧି ଯୋଗର ଶୁଭ ପ୍ରଭାବରେ ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ କୌଣସି ଭଲ ଚାକିରିର ଅଫର ମିଳିପାରେ। ପାରିବାରିକ ଜୀବନ ବହୁତ ଭଲ ରହିବ। ପରିବାର ଲୋକଙ୍କ ସହିତ ସପିଂ କରିବାକୁ କିମ୍ବା କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଦିନ ଆରମ୍ଭରେ ଓମ୍ ଭାସ୍କରାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ।
ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆପଣଙ୍କର କୌଣସି ବହୁତ ପୁରୁଣା ବନ୍ଧୁଙ୍କ ସହିତ ଦେଖାହେବ, ଆଉ ଏହି ଭେଟ ଆପଣଙ୍କ ପାଇଁ ଭବିଷ୍ୟତରେ ବହୁତ ଲାଭଦାୟକ ପ୍ରମାଣିତ ହେବ।
ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ କର୍କଟ ରାଶି ବିଷୟରେ କଥା ହେବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ନିଜ ଭିତରକୁ ଦେଖିବାର ଦିନ। ଆତ୍ମଚିନ୍ତନ, ମେଡିଟେସନ କରିବା ପାଇଁ ଆଜି ଦିନଟି ସର୍ବୋତ୍ତମ। ଏହା କରିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଆଉ ମାନସିକ ଶାନ୍ତି ମିଳିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର କୌଣସି ପ୍ରଡକ୍ଟ ବଜାରରେ ଏକ ନୂଆ ପରିଚୟ ପାଇପାରେ। କିନ୍ତୁ ତୁରନ୍ତ ଲାଭର ଆଶା କରନ୍ତୁ ନାହିଁ, ଟିକେ ସମୟ ଲାଗିପାରେ। ଅଫିସରେ ପରିବେଶ ଟିକେ ଚ୍ୟାଲେଞ୍ଜିଂ ରହିପାରେ, କିନ୍ତୁ ଆପଣ ନିଜ ବୁଦ୍ଧିମତାର ସହିତ ସବୁ ପରିସ୍ଥିତିକୁ ସମ୍ଭାଳି ନେବେ। ଜୀବନସାଥୀଙ୍କୁ କୌଣସି ଛୋଟ ସରପ୍ରାଇଜ୍ ଗିଫ୍ଟ ଦିଅନ୍ତୁ, ଦେଖିବେ ସମ୍ପର୍କରେ ଏକ ନୂଆ ସତେଜତା ଆସିଯିବ। ଦିନର ଆରମ୍ଭ ଭଗବାନ ସୂର୍ଯ୍ୟଙ୍କୁ ଏକ ତମ୍ବା ପାତ୍ରରେ ଜଳ ଅର୍ପଣ କରି କରନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ବହୁତ ଦିନରୁ ଅଟକି ରହିଥିବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସାରିବା ପାଇଁ କୌଣସି ଏକ ଅଜଣା ଜାଗାରୁ ଆପଣଙ୍କୁ ସାହାଯ୍ୟ ମିଳିବାକୁ ଯାଉଛି।
ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ସିଂହ ରାଶି ବିଷୟରେ କଥା ହେବା। ସିଂହ ରାଶିର ବ୍ୟକ୍ତିମାନେ, ଆଜି କିଛି ନୂଆ ଶିଖିବାର ଦିନ। ସମୟ ସହିତ ନିଜକୁ ଅପଡେଟ୍ କରିବା ପାଇଁ କିଛି ନୂଆ ଟେକ୍ନୋଲୋଜି କିମ୍ବା ଆଇନଗତ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରନ୍ତୁ। ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିଜର ବାଣୀ ଉପରେ ସଂଯମ ରଖିବା। କେହି ଯଦି ଆପଣଙ୍କୁ ଜାଣିଶୁଣି ଉସୁକାଇବାକୁ ଚେଷ୍ଟା କରୁଛି, ତେବେ ବି ଶାନ୍ତ ରୁହନ୍ତୁ। ବ୍ୟବସାୟୀମାନେ ନିଜ ଗ୍ରାହକମାନଙ୍କ ସହିତ ସମ୍ପର୍କକୁ ମଧୁର ରଖନ୍ତୁ। ଆଜିର ବୈଧୃତି ଯୋଗ କାରଣରୁ ନିୟମ ଭାଙ୍ଗି କୌଣସି କାମ କରନ୍ତୁ ନାହିଁ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କାହାରି ସାହାଯ୍ୟରେ ଏକ ଭଲ ସୁଯୋଗ ମିଳିପାରେ। ପରିବାରରେ ଛୋଟ କଥାକୁ ବଡ଼ କରନ୍ତୁ ନାହିଁ। ସାମାନ୍ୟ ଜ୍ୱର କିମ୍ବା ଥଣ୍ଡା ହୋଇପାରେ। ଦିନ ଆରମ୍ଭରେ ଓମ୍ ଅରୁଣାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ସମାଜରେ କିଛି ନୂଆ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ, ଯେଉଁମାନେ ଆଗାମୀ ଦିନରେ ଆପଣଙ୍କ କ୍ୟାରିୟର ପାଇଁ ବହୁତ ସହାୟକାରୀ ହେବେ।
ଚାଲନ୍ତୁ, ଏବେ ଆମର କାଲିଆ ପାଞ୍ଜିକାରେ କନ୍ୟା ରାଶି ବିଷୟରେ କଥା ହେବା। କନ୍ୟା ରାଶିର ବନ୍ଧୁମାନେ, ଆଜି ଆପଣଙ୍କ ପକେଟ୍ ଉପରେ ନଜର ରଖିବାର ଦିନ। ଆପଣଙ୍କର ମୁଖ୍ୟ ଫୋକସ୍ ରହିବା ଦରକାର କେମିତି ଆୟ ବଢ଼ାଇବେ ଏବଂ ଅଯଥା ଖର୍ଚ୍ଚକୁ କେମିତି କମ୍ କରିବେ। ବିଶେଷ କରି ଅନଲାଇନ୍ ସପିଂ କରିବାର ଇଚ୍ଛାକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଯଦି ଆପଣ ପାର୍ଟନରସିପ୍ରେ କୌଣସି ବ୍ୟବସାୟ କରୁଛନ୍ତି, ତେବେ କୌଣସି ବଡ଼ ନିଷ୍ପତ୍ତି ନେବା ପାଇଁ ଜାନୁଆରୀ 14 ପର୍ଯ୍ୟନ୍ତ ଅପେକ୍ଷା କରିବା ଭଲ ହେବ। ଯେଉଁମାନେ ଘରଠାରୁ ଦୂରରେ ରହି କାମ କରୁଛନ୍ତି, ଆଜି ସେମାନଙ୍କୁ ଘର କଥା ବହୁତ ମନେ ପଡ଼ିପାରେ। ପରିବାରରେ ଯଦି କିଛି ମତଭେଦ ହେଉଛି, ତେବେ ସେଥିରେ କୌଣସି ବାହାର ଲୋକଙ୍କୁ ମୁଣ୍ଡ ଖେଳାଇବାକୁ ଦିଅନ୍ତୁ ନାହିଁ। ଦିନ ଆରମ୍ଭ କରିବା ପୂର୍ବରୁ ଓମ୍ ଆଦିତ୍ୟାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ସରକାରଙ୍କର କୌଣସି ଯୋଜନାରୁ ଆପଣଙ୍କୁ ଲାଭ ମିଳିବାର ଦୃଢ଼ ସମ୍ଭାବନା ରହିଛି। ତେଣୁ ନିଜର ସମସ୍ତ ଜରୁରୀ କାଗଜପତ୍ର ଏବେଠାରୁ ପ୍ରସ୍ତୁତ କରି ରଖନ୍ତୁ।
ଦେଖନ୍ତୁ, ଏଠାରେ ତ ଆମେ ସାଧାରଣ ରାଶିଫଳ ବିଷୟରେ କଥା ହେଉଛେ, କିନ୍ତୁ ଯଦି ଆପଣ ପ୍ରତିଦିନର ଶୁଭ ମୁହୂର୍ତ୍ତ, ରାହୁକାଳ, ଆହୁରି ଅନେକ ଜିନିଷ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଆମ କାଲିଆ ପଞ୍ଜିକା ଆପ୍ରେ ବହୁତ ସୁବିଧା ରହିଛି, ଯେମିତିକି ଦୈନିକ ପଞ୍ଚାଙ୍ଗ, ବିସ୍ତୃତ ରାଶିଫଳ, ଶୁଭ ମୁହୂର୍ତ୍ତ, ଜ୍ୟୋତିଷ ଓ ଅନେକ ଆଷ୍ଟ୍ରୋଲୋଜି ଫିଚର୍ସ। ପ୍ଲେ ଷ୍ଟୋରରେ କାଲିଆ ପଞ୍ଜିକା ସର୍ଚ୍ଚ କରି ଏବେ ହିଁ ଡାଉନଲୋଡ୍ କରନ୍ତୁ ଆଉ ନିଜ ଜୀବନକୁ ଆହୁରି ସହଜ କରନ୍ତୁ।
ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ତୁଳା ରାଶି ବିଷୟରେ କଥା ହେବା। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜି ଆପଣଙ୍କ ଉପରେ କାମ କରିବାର ଗୋଟେ ଭୂତ ସୱାର ହେବ। କିଛି ନୂଆ କରି ଦେଖାଇବାର, କିଛି ବଡ଼ ହାସଲ କରିବାର ଇଚ୍ଛା ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେବ। ବ୍ୟବସାୟରେ ହୁଏତ କୌଣସି ବହୁତ ବଡ଼ ଧରଣର ଲାଭ ହେବ ନାହିଁ, କିନ୍ତୁ ଆପଣଙ୍କୁ କୌଣସି ପ୍ରକାରର କ୍ଷତି ମଧ୍ୟ ସହିବାକୁ ପଡ଼ିବ ନାହିଁ। ୱାର୍କପ୍ଲେସ୍ରେ ଆପଣଙ୍କର ଟିମ୍ ଆପଣଙ୍କୁ ପୂରା ସପୋର୍ଟ କରିବ। ଗୋଟିଏ କଥା ମନେ ରଖିବେ, ଆଜି ପିତାଙ୍କ ପରାମର୍ଶ ଏବଂ ମାତାଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ସଫଳତାର ଚାବିକାଠି ସାବ୍ୟସ୍ତ ହେବ। ଯଦି ଜୀବନସାଥୀଙ୍କ ସହିତ କିଛି ମନୋମାଳିନ୍ୟ ଚାଲିଛି, ତେବେ ଆଗକୁ ବଢ଼ି ତାହାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଦିନ ଆରମ୍ଭରେ ଓମ୍ ଆଦିତ୍ୟାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଖୁବ୍ ଶୀଘ୍ର ଆପଣଙ୍କର ଭେଟ କୌଣସି ବଡ଼ ରାଜନୈତିକ କିମ୍ବା ସରକାରୀ ପଦରେ ଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ହୋଇପାରେ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ।
ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ବିଛା ରାଶି ବିଷୟରେ କଥା ହେବା। ବିଛା ରାଶିର ବ୍ୟକ୍ତିମାନେ, ଆଜି ଟିକେ ସତର୍କ ରହିବାକୁ ପଡ଼ିବ। ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯିବେ, ସେଥିରେ କିଛି ନା କିଛି ବାଧା ଆସିପାରେ। କିନ୍ତୁ ଆପଣଙ୍କୁ ନିଜର ମନୋବଳ ଦୃଢ଼ ରଖିବାକୁ ପଡ଼ିବ ଏବଂ ସକାରାତ୍ମକ ଚିନ୍ତା କରିବାକୁ ପଡ଼ିବ। ବ୍ୟବସାୟରେ କେମିତି ଅଧିକ ଲାଭ ହେବ ଏବଂ ବଜାରରେ ଫସି ରହିଥିବା ଟଙ୍କା କେମିତି ଫେରିଆସିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଯେଉଁମାନେ ଚାକିରି ବଦଳାଇବାକୁ ଭାବୁଛନ୍ତି, ସେମାନେ ପ୍ରଥମେ ନିଜ ମନରେ ସ୍ପଷ୍ଟ ହୁଅନ୍ତୁ ଯେ ସେମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି। ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ, ତଥାପି ଥଣ୍ଡା ପାଗରୁ ନିଜକୁ ବଞ୍ଚାଇ ରଖନ୍ତୁ। ଦିନ ଆରମ୍ଭ କରିବା ପୂର୍ବରୁ ଓମ୍ ଉଜ୍ଜ୍ୱଳାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଏକ ବହୁତ ବଡ଼ ଦାୟିତ୍ୱ ଆପଣଙ୍କ କାନ୍ଧ ଉପରକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି।
ଚାଲନ୍ତୁ ଏବେ ଆମର କାଲିଆ ପାଞ୍ଜିକାରେ ଧନୁରାଶି ବିଷୟରେ କଥା ହେବା। ଧନୁରାଶିର ବନ୍ଧୁମାନେ, ଆଜି ଆପଣଙ୍କ ପାଇଁ ତିନୋଟି ଶବ୍ଦ ବହୁତ ଗୁରୁତ୍ୱପୂର୍ଣ୍ଣ: ସାବଧାନ, ଚତୁର ଆଉ ଶାନ୍ତ। ଆଜିର ବୈଦ୍ୟୁତି ଯୋଗର ପ୍ରଭାବ କାରଣରୁ ଯେତେ କମ୍ କଥା କହିବେ, ଆପଣଙ୍କ ପାଇଁ ସେତେ ଭଲ। ବ୍ୟବସାୟୀମାନଙ୍କୁ ନିଜର ଆଳସ୍ୟକୁ ଦୂର କରି କାମରେ ଲାଗିବାକୁ ପଡ଼ିବ। ଅତୀତରେ ଯଦି କୌଣସି କ୍ଷତି ହୋଇଛି, ତେବେ ତାହାକୁ ଭରଣା କରିବାର ଏକ ଭଲ ସୁଯୋଗ ଆଜି ଆପଣଙ୍କୁ ମିଳିପାରେ। ପରିବାରରେ ସମ୍ପତ୍ତିକୁ ନେଇ କିଛି ମତଭେଦ ଦେଖାଦେଇପାରେ। ଘରେ ଶାନ୍ତି ବଜାୟ ରଖିବା ପାଇଁ ଆଜି ପାଇଁ ଜୀବନସାଥୀଙ୍କ କଥାରେ ହଁରେ ହଁ ମିଳାଇବା ହିଁ ବୁଦ୍ଧିମାନର କାମ ହେବ। ଦିନ ଆରମ୍ଭରେ ଓମ୍ ନମୋ ନାରାୟଣାୟ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟର ସଂକେତ ହେଉଛି, ଆପଣଙ୍କ ଜୀବନଶୈଳୀରେ କରାଯାଇଥିବା ଏକ ଛୋଟ ପରିବର୍ତ୍ତନ ଆଗାମୀ ଦିନରେ ଏକ ବହୁତ ବଡ଼ ସକାରାତ୍ମକ ଫଳାଫଳ ଆଣିବାକୁ ଯାଉଛି।
ଚାଲନ୍ତୁ ଏବେ ଆମର କାଲିଆ ପଞ୍ଜିକାରେ ମକର ରାଶି ବିଷୟରେ କଥା ହେବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସମ୍ପର୍କଗୁଡ଼ିକୁ ମଜବୁତ କରିବାର ଦିନ। ନିଜର ପ୍ରିୟଜନ, ବନ୍ଧୁବାନ୍ଧବ, ପରିବାର ଲୋକଙ୍କ ସହିତ ସମୟ ବିତାନ୍ତୁ। ବ୍ୟବସାୟ ହେଉ କିମ୍ବା ଅଫିସ୍, ଆଜି ଟିମ୍ ୱାର୍କ ହିଁ ଆପଣଙ୍କୁ ସଫଳତା ଦେବ। ଅପରାହ୍ନ ପରେ ଯେତେବେଳେ ରବି ପୁଷ୍ୟ ଯୋଗ ଲାଗିବ, ଆପଣଙ୍କ କଠିନ ପରିଶ୍ରମର ଫଳ ମିଳିବ। ଏପରିକି ଆପଣଙ୍କୁ ଏମ୍ପ୍ଲୟି ଅଫ୍ the month ଭଳି କୌଣସି ପୁରସ୍କାର ମଧ୍ୟ ମିଳିପାରେ। ମାତାପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଜୀବନସାଥୀଙ୍କ ମୁଡ୍ ଟିକେ ଉପରତଳ ହୋଇପାରେ, ଯାହା ଆପଣଙ୍କୁ ଅସହଜ କରିପାରେ। ଦିନ ଆରମ୍ଭରେ ଓମ୍ ଆଦିଭୂତାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଏବେ ସମୟ ଆସିଛି ସୂର୍ଯ୍ୟଙ୍କ ପରି ଚମକିବାର। ଆପଣଙ୍କ ଭିତରେ ଲୁଚି ରହିଥିବା କୌଣସି ଏକ ଖାସ୍ ପ୍ରତିଭାକୁ ଦେଖାଇବାର ସୁଯୋଗ ଆସୁଛି।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ କୁମ୍ଭ ରାଶି ବିଷୟରେ କଥା ହେବା। କୁମ୍ଭ ରାଶିର ବ୍ୟକ୍ତିମାନେ ସାବଧାନ। ଆଜି ନିଜର ଶତ୍ରୁମାନଙ୍କୁ କମ୍ ଭାବିବାର ଭୁଲ କରନ୍ତୁ ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର ସଫଳତା ଦେଖି ଈର୍ଷା କରୁଛନ୍ତି ଏବଂ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ନିଜର ପୁରୁଣା ହବି ବା ସୌଖକୁ ପୁଣିଥରେ ଆରମ୍ଭ କରନ୍ତୁ। ଏହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ବ୍ୟବସାୟରେ କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ରିସର୍ଚ୍ଚ କରନ୍ତୁ। କାମରେ ସଫଳତା ପାଇବା ପାଇଁ କୌଣସି ସର୍ଟକଟ୍ ଆପଣାନ୍ତୁ ନାହିଁ। ପରିବାର ସହିତ ଅଧିକରୁ ଅଧିକ ସମୟ ବିତାନ୍ତୁ ଏବଂ ନିଜ ପାର୍ଟନରଙ୍କ ପ୍ରତି ସଚ୍ଚୋଟ ରୁହନ୍ତୁ। ଦିନର ଆରମ୍ଭ କରିବା ପୂର୍ବରୁ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ହଠାତ୍ କୌଣସି ଏକ ଖୁସି ଖବର ମିଳିବାର ସମ୍ଭାବନା ଅଛି, ଯାହା ଆପଣଙ୍କ ଜୀବନରେ ବହୁତ ଉତ୍ସାହ ଏବଂ ଖୁସି ଭରିଦେବ।
ଚାଲନ୍ତୁ ଏବେ ଆମର କାଲିଆ ପାଞ୍ଜିକାରେ ଆମ ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ କଥା ହେବା। ମୀନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ବହୁତ ଅଲର୍ଟ ଏବଂ ଚତୁର ରହିବାକୁ ପଡ଼ିବ। ଯେଉଁ ଲୋକମାନେ ମୁହଁରେ ମିଠା କଥା କହନ୍ତି କିନ୍ତୁ ମନରେ ବିଷ ରଖନ୍ତି, ସେମାନଙ୍କଠାରୁ ଦୂରରେ ରୁହନ୍ତୁ। ନିଜ ବ୍ୟବସାୟର ପ୍ରଡକ୍ଟର ଚାହିଦା ବଢ଼ାଇବା ପାଇଁ ସୋସିଆଲ ମିଡିଆର ସାହାଯ୍ୟ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି ପାଇବ। ପରିବାର ତରଫରୁ ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ଦିଆଯାଇପାରେ। ସମ୍ପର୍କରେ ମଧୁରତା ଆଣିବା ପାଇଁ ଜୀବନସାଥୀଙ୍କୁ କୁଆଡ଼େ ବୁଲାଇ ନେଇଯାଆନ୍ତୁ କିମ୍ବା କୌଣସି ସରପ୍ରାଇଜ୍ ଦିଅନ୍ତୁ। ସାମାନ୍ୟ ଜ୍ୱର କିମ୍ବା ଗଳା ଦରଜ ହୋଇପାରେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦିନ ଆରମ୍ଭରେ ଓମ୍ ରବୟେ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ, ଆପଣଙ୍କ ମନକୁ ଆସିଥିବା ଏକ ନୂଆ ଏବଂ କ୍ରିଏଟିଭ୍ ଆଇଡିଆ ଏକ ସଫଳ ଷ୍ଟାର୍ଟଅପ୍ ପାଇଁ ରାସ୍ତା ଖୋଲିପାରେ।
ତେବେ ବନ୍ଧୁମାନେ, ଏହା ଥିଲା ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଗୋଟିଏ କଥା ସବୁବେଳେ ମନେ ରଖିବେ, ଗ୍ରହ ଆଉ ନକ୍ଷତ୍ର ଆମକୁ କେବଳ ରାସ୍ତା ଦେଖାନ୍ତି, କିନ୍ତୁ ସେହି ରାସ୍ତାରେ ଚାଲିବା ଆଉ ନିଜ ଭାଗ୍ୟ ଗଢ଼ିବା ଆମ ନିଜ କର୍ମ ଉପରେ ହିଁ ନିର୍ଭର କରେ। ମୁଁ ଆଶା କରୁଛି ଆଜିର ଏହି ସୂଚନା ଆପଣଙ୍କୁ ଦିନସାରା ସଠିକ୍ ନିଷ୍ପତ୍ତି ନେବାରେ ନିଶ୍ଚୟ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗୁଛି, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ ଆଉ ଆମ କାଳିଆ ପଞ୍ଜିକା ପରିବାର ସହିତ ସବୁଦିନ ପାଇଁ ଯୋଡ଼ି ହେବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆସନ୍ତାକାଲି ପୁଣି ଦେଖାଇବା ଏକ ନୂଆ ଦିନର ନୂଆ ରାଶିଫଳ ସହିତ।